ବିଦ୍ୟାଳୟ ବନ୍ଦ କରାଯିବା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଟିଖାଲ ଓ ଡେଙ୍ଗାସେମିଳି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଲାଗି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଲମତାପୁଟ ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ଏହାପରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବି ଧାରଣା ଦେଇଥିଲେ। ଅଭିଭାବକମାନେ ବି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏନେଇ ଲମତାପୁଟ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଆଦେଶକୁ ଅପେକ୍ଷା କରାଯାଇଛି, ଅଭିଭାବକମାନଙ୍କୁ ବୁଝାସୁଝା କରାଯାଉଛି। ଘଟଣା ନେଇ ବିଡିଓ କହିଛନ୍ତି, ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯିବ।
ଆମର ପିଲା ଅନ୍ୟତ୍ର ସ୍ଥାନାନ୍ତର କରାହେଇଛି ଯେ ସେ ପିଲା ସେ ସ୍କୁଲକୁ ଆମର ପିଲା ଯାଇପାରିବେ ନାହିଁ, ଦୂର ହେଉଛି ଯେହେତୁ। ଯେ ଆମର ପିଲା, ଆମର ଡିମାଣ୍ଡ ହେଉଛି ଆମର ଗାଁରେ ଆମର ସ୍କୁଲଟା ରହିବ, ଯେହେତୁ ଆମର ପିଲା ଏଇଠି ପାଠ ପଢ଼ିବେ। ନାହିଁ ତ ବି ଅଫିସରେ ଆମେ ପିଲାଙ୍କୁ CLC ଆଣିକିରି ବି ଅଫିସରେ ହିଁ ଜଏନ୍ କରିବୁ, ପିଲା ଏଇଠି ଏକା ପାଠ ପଢ଼ିବେ।
ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବଂ ଯେଉଁ ସ୍କୁଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେଗୁଡ଼ାକ ବହୁତ ଦୂରରେ, ଯେଉଁଠିକି ଯିବା ଆସିବା କରିବା ପାଇଁ ସେମାନଙ୍କୁ ଅସୁବିଧା ହେବ। ତ ସେମାନଙ୍କର ଅନୁରୋଧ ରହିଛି ଯେ ସେମାନଙ୍କର ଅରିଜିନାଲ୍ ଯେଉଁ ସ୍କୁଲଟା ରହିଛି ସେଗୁଡ଼ାକ ରିଓପେନ୍ କରାଯାଉ, ସେଗୁଡ଼ାକ ଚାଲୁ ରହୁ। ତ ସେ ବିବାଦରେ ସେମାନେ ଆସିକିରି ଦେଇଥିଲେ, ମେମୋରାଣ୍ଡମ୍ ଦେଇଥିଲେ, ବିଇଓଙ୍କ ପାଖରେ ମଧ୍ୟ ଦେଇଛନ୍ତି। ଏଇଟା ଆମେ କଲେକ୍ଟର ସାର୍ଙ୍କ ପାଖକୁ।